ନମସ୍କାର। କୋଭିଡ ପାଇଁ କୋହଳ ଥିବା ଟ୍ରାଫିକ୍ କଟକଣା ପୁଣି ଥରେ କଡ଼ାକଡ଼ି ହେବ। ପହିଲାରୁ ହେବ କଡ଼ାକଡ଼ି ଟ୍ରାଫିକ୍ ଯାଞ୍ଚ। ବେପରୁଆ ଗାଡ଼ି ଚାଳକଙ୍କୁ ମିଳିବନି ନିସ୍ତାର। ବାଇକ୍ ଚାଳକଙ୍କ ସହ ବାଇକ୍ ଆରୋହୀ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆଉ ଏହା ସହ ନିୟମ ନ ମାନିଲେ 3 ମାସ ଯାଏଁ ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ। ଏ ପ୍ରସଙ୍ଗରେ ଆରମ୍ଭ କରିବା ଆଜିର ପ୍ରାଇମ୍ ଡିବେଟ୍, ପହିଲାରୁ ନିସ୍ତାର ନାହିଁ। ତେବେ କରୋନା କାଳରେ ଯଦିଓ ଟିକେ କୋହଳ କରାଯାଇଥିଲା ଟ୍ରାଫିକ୍ ନିୟମକୁ ଏବଂ ଏହି ସମୟରେ ଟ୍ରାଫିକ୍ ନିୟମକୁ ଯଦିଓ କୋହଳ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ପହିଲାରୁ ପୁଣି ଥରେ ଯେଉଁ ବ୍ୟବସ୍ଥା ଥିଲା, ଟ୍ରାଫିକ୍ ନିୟମ ଥିଲା, ତାକୁ କଡ଼ାକଡ଼ି କରାଯାଉଛି। ଏବଂ ଏହାରି ଭିତରେ ନୂଆ ଟ୍ରାଫିକ୍ ନିୟମ ଯେଉଁ ରହିଛି, ଯାହା ପୂର୍ବରୁ ଲାଗୁ କରାଯାଇ ନଥିଲେ, ଏବେ ପୁଣି ଲାଗୁ କରାଯାଇଛି ଯେ ଯଦି ବାଇକ୍ ଚାଳକ ତାଙ୍କ ପଛରେ ବସିଥିବା ବାଇକ୍ ଆରୋହୀ ମଧ୍ୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ରହୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଯେ ଯଦି ଏଭଳି ନିୟମକୁ ଉଲ୍ଲଂଘନ କରୁଛନ୍ତି, ତେବେ ପରବର୍ତ୍ତୀ ସମୟରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ମୋଟା ଅଙ୍କର ଫାଇନ୍ ସହିତ ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ତେବେ ସମ୍ପର୍କରେ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ଯୋଡ଼ି ହୋଇଛନ୍ତି। ପରିଚୟ କରାଇବା ପାଇଁ ଚାହିଁବି ପୂର୍ବତନ ପ୍ରଶାସକ ଅରବିନ୍ଦ ବେହେରା ଏବଂ ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ। ଉଭୟଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। କରୋନା କାଳରେ କୋହଳ କରାଗଲା, ପହିଲାରୁ କଡ଼ାକଡ଼ି ଲାଗୁ କରାଯିବ ଏବଂ ଏଥରକ ହେଲମେଟ୍ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଡ୍ରାଇଭିଂ ଲାଇସେନ୍ସ ବାତିଲ ନେଇକି ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଆପଣଙ୍କ ହିସାବରେ ଯୋଉ ଟାଇମ୍ ଲିମିଟ୍ ବର୍ତ୍ତମାନ ଦିଆଯାଉଛି, ଯଦିଓ ଶନିବାର ଦିନ ଟ୍ୱିଟ୍ କରାଗଲା ଏବଂ ପହିଲାରୁ ଏହାକୁ ଲାଗୁ କରାଯିବ, ହାତରେ ଆଉ କମ୍ ସମୟ ରହିଛି, ଏଇ ଟାଇମ୍ ଲିମିଟଟା ଲୋକମାନଙ୍କ ପାଇଁ ସଫିସିଏଣ୍ଟ ରହିଛି କି? ଯଦିଓ ଏହି ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରୁଛନ୍ତି, ଆପଣ ବି ସ୍ୱାଗତ କରୁଥିବେ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବେହେରା, ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣ ଶୁଣିପାରୁଛନ୍ତି? ଓକେ। ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯୋଉ ପ୍ରଶ୍ନ ମୋର ଶ୍ରୀଯୁକ୍ତ ଅରବିନ୍ଦ ବେହେରାଙ୍କ ପାଇଁ ଥିଲା, ସେଇ ପ୍ରଶ୍ନ ଆପଣଙ୍କୁ ବି ରହିବ। ଯଦିଓ ଏହି ବ୍ୟବସ୍ଥା ବା ଏଇ ନିୟମକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ବିଶେଷ କରିକି ସଡ଼କ ସୁରକ୍ଷା କରିବା ବା କ୍ଷୟକ୍ଷତିକୁ ବା ଯୋଉ ଦୁର୍ଘଟଣା ହେଉଛି ତାକୁ ପ୍ରଶମିତ କରିବାରେ ଏହା ବେଶ ସହାୟକ ହୋଇପାରିବ, କିନ୍ତୁ ଟାଇମ୍ ଲିମିଟ୍ ସଫିସିଏଣ୍ଟ ରହୁଛି କି?
ଦେଖନ୍ତୁ ସ୍ନିଗ୍ଧା, ଆଜିକା ଦିନରେ ଯେଉଁ ବର୍ତ୍ତମାନ ଅବିକା କୋଭିଡ ଚାଲିଛି ଏଣ୍ଟାୟାର ଓଡ଼ିଶାରେ, ବର୍ତ୍ତମାନ କୋଭିଡର ସ୍ଥିତି ବର୍ତ୍ତମାନ ଟିକେ ଠିକ୍ ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପଡ଼ିବ ଯେ ଆଗାମୀ ଦିନରେ କ'ଣ ହେବ ବୋଲି। କିନ୍ତୁ ଏବେ ଯେହେତୁ କୋଭିଡଟା ବର୍ତ୍ତମାନ ଚାଲୁଛି, ମୁହଁରେ ମାସ୍କ ସମସ୍ତେ ଲଗେଇକି ଯାଉଛନ୍ତି ଏବଂ ରାଜ୍ୟ ସରକାରଙ୍କର ଏବଂ ସ୍ୱାସ୍ଥ୍ୟ ବିଭାଗର ଅନେକ ଗୁଡ଼ିଏ କଟକଣା ମାଧ୍ୟମରେ ଲୋକମାନେ ଚଳୁଛନ୍ତି ଏବଂ ଅନେକ ଗୁଡ଼ିଏ ବହୁତ ବରିଷ୍ଠ ଲୋକମାନେ ମଧ୍ୟ ବି ଘର ଭିତରୁ ବର୍ତ୍ତମାନ ବାହାରି ନାହାନ୍ତି। ସେଇ ଦୃଷ୍ଟିଭଙ୍ଗୀକୁ ଦେଖିବାକୁ ଗଲେ ଗତ ବର୍ଷ 2019ରେ ଯେତେବେଳେ ସେପ୍ଟେମ୍ବର 1ରେ ମୋଟର ଭେହିକଲ ଆକ୍ଟ ବଦଳିଲା ଏବଂ ବହୁତ କଡ଼ାକଡ଼ି ନିୟମ ସେମାନେ କରିଥିଲେ, ଅଲ୍ ଏନଫୋର୍ସମେଣ୍ଟଟାକୁ ଏମ୍ଫାସିସ୍ ଦେଇଥିଲେ। ସେ ଏନଫୋର୍ସମେଣ୍ଟଟା ଏମ୍ଫାସିସ୍ଟାକୁ କାର୍ଯ୍ୟକାରୀ କରାଯାଇ ପାରିଲାନି ଏଇଥିପାଇଁକା ଯେ ସେପ୍ଟେମ୍ବର ମାସଠୁ ଡିସେମ୍ବର ଭିତରେ କରୋନା ଆରମ୍ଭ ହେଇଗଲା ତାର କରାଳ ରୂପ। ତ ସେ କରାଳ ରୂପ ହେବା ଭିତରେ କ'ଣ ହେଲା ଯେ ମାସ୍କଟା ଲଗେଇବାକୁ ରାଜ୍ୟ ସରକାର ପ୍ରାଥମିକତା ଦେଲେ ଏବଂ ପରବର୍ତ୍ତୀ ସମୟରେ ହେଲମେଟ୍ ଏବଂ ଆନୁଷଙ୍ଗିକ ମୋଟର ଭେହିକଲ ଆକ୍ଟର ଯେଉଁଟା ନିୟମ ଥିଲା ସେଗୁଡ଼ା ଲାଗୁ କରାଯାଇ ପାରିଲା ନାହିଁ। ବଟ୍ ଆମେ କହିପାରିବା ଯେ ସେପ୍ଟେମ୍ବର 1ରୁ ଯେଉଁ ନିୟମଟା ଲାଗୁ କରାଯାଇଥିଲା ଏବଂ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆମେ ଦେଖିପାରିଥିଲୁ। ଯେହେତୁ ଆମେ ସେ ରୋଡ ସେଫ୍ଟିରେ କାମ କରୁଛୁ, ନିଶ୍ଚିତ ଭାବରେ ଆମେ ତାକୁ ପ୍ରଶଂସା ଯୋଗ୍ୟ କହିବୁ ଏବଂ ସମସ୍ତେ ସ୍ୱାଗତ କରିଥିଲେ। କିନ୍ତୁ ଯେହେତୁ କରୋନା ଅବିକା 8 ମାସ ଏବଂ 9 ମାସ ଆଜିକା ଦିନ ଚାଲିଲାଣି, ଫେବୃଆରୀ ମାସରୁ ଆମେ ଯଦି ଦେଖିବା ଓଡ଼ିଶା କନସେପ୍ଟକୁ, ତ ବର୍ତ୍ତମାନ ଆସିଗଲାଣି ଡିସେମ୍ବର ମାସରେ। ସୋ ଡିସେମ୍ବର ମାସ ଭିତରେ ମାନେ 9-10 ମାସ ହେଇଗଲାଣି ଲୋକମାନେ କରୋନା ଭିତରେ ଜର୍ଜରିତ ଅଛନ୍ତି। କିନ୍ତୁ ଯଦି ମୋଟର ଭେହିକଲ ଆକ୍ଟଟାକୁ ଯଦି ଇମିଡ଼ିଏଟଲି ସେମାନେ ଏବେ ତ ଡିସେମ୍ବର 1ରୁ କହିଦେଇଥିଲେ, ଆମ ରାଜ୍ୟ ସରକାର ପରିବହନ ବିଭାଗ ଏବଂ କମିଶନର କହିଦେଇଥିଲେ ଯେ ଆଗାମୀ ଦିନରେ ମୋଟର ଭେହିକଲ ଆକ୍ଟର ନିୟମଟାକୁ କଡ଼ାକଡ଼ି କରାଯିବ। କିନ୍ତୁ ଡିସେମ୍ବରରୁ ସେମାନେ କହିଦେଇଥିଲେ ଯେ ଆପଣଙ୍କର ହେଲମେଟ୍ ଯେଉଁମାନେ ପିନ୍ଧି ନଥିବେ ଏବଂ ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସଟାକୁ କ୍ୟାନସଲ୍ କରିବ ଏବଂ ନୋଟିଫିକେସନ୍ ବି ବାହାର କରିଦେଇଥିଲେ ଏବଂ ସର୍ବସାଧାରଣଙ୍କୁ ବି ମଧ୍ୟ ଦେଇଥିଲେ। କିନ୍ତୁ କଥାଟା ଉଠୁଛି ଯେ ଯୋଉ ହେଲମେଟଟା ତ ବର୍ତ୍ତମାନ ଦେଖିବାକୁ ଗଲେ କଟକ ଭୁବନେଶ୍ୱରରେ ସୀମିତ ନୁହଁ। ଆମେ ଯେତେବେଳେ ଡିସ୍କସନ ଆପଣଙ୍କ ସାଙ୍ଗରେ ଉପସ୍ଥାପନା କରୁଛୁ, ନ୍ୟୁଜ୍ 18ରେ ଉପସ୍ଥାପନା କରୁଛୁ, କେବେ ସଡ଼କ ସୁରକ୍ଷା କଟକ ଭୁବନେଶ୍ୱର ପାଇଁ ନୁହଁ ଏବଂ ଏଇ ସଡ଼କ ସୁରକ୍ଷାଟା ଓଡ଼ିଶା ପାଇଁ। ଏବଂ ଓଡ଼ିଶାରେ ଯଦି ଏଣ୍ଟାୟାରଲି ଆପଣ ହେଲମେଟଟାକୁ ଆପଣଙ୍କର କମ୍ପଲସରି କରିବେ ଏବଂ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରିବେ ବୋଲି ଆପଣ କହିବେ, ତାହେଲେ ଟିକେ ସମସ୍ୟା, ମୁଁ ଭାବୁଛି ଟିକେ ସମସ୍ୟା ରାଜ୍ୟ ସରକାର ଫେସ୍ କରିବେ ଏବଂ ରାଜ୍ୟ ସରକାର ଡାଇରେକ୍ଟଲି ଫେସ୍ ନ କରିପାରନ୍ତି। କିନ୍ତୁ ଯେଉଁ ଇଣ୍ଡିଭିଜୁଆଲି ଲୋକର ଡ୍ରାଇଭିଂ ଲାଇସେନ୍ସଟା କ୍ୟାନସଲ ହେବ, ତାର ଡ୍ରାଇଭିଂ ଲାଇସେନ୍ସଟା ଗୋଟେ ହେଉଛି ମାନଦଣ୍ଡ, ତାର ଘରର ପରିବାରର ମାନଦଣ୍ଡ। ସେ ଯେତେବେଳେ ବାହାରକୁ ଯିବ, ନିଶ୍ଚିନ୍ତ ତାର ଗୋଟେ ଗାଡ଼ି ନେଇକି ଯିବ ଏବଂ ଗାଡ଼ି ନେଇକି ଗଲେ ସେ ଡ୍ରାଇଭିଂ ଲାଇସେନ୍ସଟାକୁ ସାଙ୍ଗରେ ଧରିକି ଯିବ। ଏବଂ ପରବର୍ତ୍ତୀ ସମୟରେ ବାଇଚାନ୍ସ କିଛି ଆଉ ଗୋଟେ ଏଠି ଉଦାହରଣ ଆପଣଙ୍କୁ ଦେବି। ଜଣେ ଯଦି ଡ୍ରାଇଭର ଯଦି ହେଲମେଟ ପିନ୍ଧିଲା, ନ୍ୟାଚୁରାଲି ସେ ସୁରକ୍ଷିତ ରହିବ, ପରବର୍ତ୍ତୀ ସାମାନ୍ୟ ସୁରକ୍ଷିତ ରହିବ। ମନେକର ଆପଣଙ୍କର ଗୋଟେ ଟୁ ହ୍ୱିଲର ଗାଡ଼ି ଯାଉଛି, ଟିକେ ସାମାନ୍ୟ ପଡ଼ିଗଲେ କିମ୍ବା କୋଉଠି ଗୋଟେ ବାଡ଼େଇ ହେଇଗଲା, ତାଙ୍କର ମୁଣ୍ଡଟା ନିଶ୍ଚିନ୍ତ ଭାବରେ ରହିଯାଇପାରିବ। କିନ୍ତୁ ପରବର୍ତ୍ତୀ ଯେଉଁ ସମୟ ପଛରେ ଯେଉଁଟା କୁହାଯାଉଛି ଯେ ପଛରେ ଯିଏ ବି ବସିଥିବ ଏବଂ ତାଙ୍କର ହେଲମେଟ ପିନ୍ଧିବ, ଏଇଟା କିନ୍ତୁ ଆକ୍ଚୁଆଲି ଅନ୍ୟ ଗୁଡ଼ିଏ ମେଟ୍ରୋଜ ଭାବରେ ହେଇଗଲାଣି ଏବଂ ଅନେକ ଫରେନ୍ କଣ୍ଟ୍ରିଜରେ ମଧ୍ୟ ବି ହେଲମେଟରେ ପିଲିୟନ ରାଇଡର ମାନଙ୍କ ପାଇଁ ଇଏ ଲାଗୁ କରାଗଲାଣି। କିନ୍ତୁ ଓଡ଼ିଶା କଣ୍ଟେକ୍ସଟରେ ଦେଖିବାକୁ ଗଲେ ଏବଂ କରୋନା କଣ୍ଟେକ୍ସଟରେ ଦେଖିବାକୁ ଗଲେ ଏବେ ଟିକେ ସୁବିଧା ସମୟ ନାହିଁ।
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ସ୍ଥିତି ଟିକେ ବିପରୀତ ରହିଛି, କରୋନାର ସ୍ଥିତି ରହିଛି ଏବଂ କରୋନାରୁ ଆମେ ପୁରା ଭାବରେ ବର୍ତ୍ତମାନ କରୋନା ଦୂରେଇନି ଆମଠୁ ଏବଂ ବର୍ତ୍ତମାନ କରୋନାର ଭୟ ମଧ୍ୟ ରହିଛି ଏବଂ ଆର୍ଥିକ ବ୍ୟବସ୍ଥା ମଧ୍ୟ ଲୋକମାନଙ୍କର ଟିକେ ମାନ୍ଦା ରହିଛି, ତାକୁ ଦୃଷ୍ଟି ଆଗରେ ରଖିଲେ ସଚେତନତାର ବି ଆବଶ୍ୟକତା ରହିଛି ଏ କ୍ଷେତ୍ରରେ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଅରବିନ୍ଦ ବେହେରା, ପୂର୍ବତନ ପ୍ରଶାସକ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ହିସାବରେ ଆପଣ ମଧ୍ୟ ଏହି ନିଷ୍ପତ୍ତିକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଥିବେ। ସଡ଼କ ସୁରକ୍ଷା କଥା କହିବା, କ୍ଷୟକ୍ଷତି କଥା କହିବା, ବିଶେଷ କରିକି ଦୁର୍ଘଟଣାକୁ ରୋକିବା ନିମନ୍ତେ ଏହି ପଦକ୍ଷେପ ଆଗକୁ ଭଲ, ଏଇ ଯୋଉ ପଦକ୍ଷେପ ନିଆଯାଇଛି ତାହା ଫଳପ୍ରଦ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେହେତୁ ହାତରେ ସମୟ କମ ଅଛି, ପୂର୍ବରୁ ଆମେ ଦେଖିଥିଲେ ଏଥରକୁ ନୂଆ ଗାଇଡଲାଇନ ଜାରି କରାଯାଇଥିଲା, ଲୋକମାନଙ୍କୁ ସଚେତନ ଦିଗରେ ଅନେକ ପଦକ୍ଷେପ ନିଆଯାଇଥିଲା। ତ ବର୍ତ୍ତମାନ ସଚେତନତା ଦିଗରେ ଲୋକମାନଙ୍କ ପାଖରେ ସେତିକି ସଫିସିଏଣ୍ଟ ଟାଇମ ରହୁଛି କି, ଯଦିଓ ପହିଲାରୁ ଏ ନିୟମକୁ ଲାଗୁ କରାଯିବ?
ମୋ ମତରେ ସଚେତନତା ପ୍ରାୟ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କର ଯେତିକି ଆବଶ୍ୟକ ଜ୍ଞାନ ଅଛି ଯେ ରାସ୍ତାରେ ରାସ୍ତା ନିରାପତ୍ତା ପାଇଁ କ'ଣ କରିବାକୁ ପଡ଼ିବ, କିଭଳି ଭାବରେ ଯାନବାହନ ବ୍ୟବହାର କରିବାକୁ ପଡ଼ିବ, ଟୁ ହ୍ୱିଲର କେମିତି ଚଲେଇବେ, ଫୋର୍ ହ୍ୱିଲର ଚଲେଇବା ବେଳେ କ'ଣ ସତର୍କତା ଅବଲମ୍ବନ କରିବେ ବା କ'ଣ ସବୁ ପ୍ରତିକାର ବ୍ୟବସ୍ଥା କରିବେ, ଏସବୁ କଥା ପ୍ରାୟ ଜଣାଅଛି। କିନ୍ତୁ ଆମର ଯେଉଁ ଅଭାବ ରହିଛି ସେ ହେଉଛି ଏନଫୋର୍ସମେଣ୍ଟର ଯେଉଁ ଅଭାବ ରହିଛି, ସେ ଅଭାବ ସେ ତାକୁ ମଝିରେ ମଝିରେ ବହୁତ ଜୋରରେ ଏନଫୋର୍ସମେଣ୍ଟ କରାଯାଏ ଏବଂ ଗୋଟେ ଆଖି ଦୁରିସିଆ ଗୋଟେ ପେନାଲ୍ଟି ଇତ୍ୟାଦି ସବୁ ଇମ୍ପୋଜ୍ କରାଯାଏ, ଫାଇନ୍ କରାଯାଏ, ଜୋରିମାନା କରାଯାଏ ଗୋଟେ ଆଖି ଦୁରିସିଆ ଭାବରେ, କିନ୍ତୁ କିଛି ଦିନ ପରେ ପୁଣି ବନ୍ଦ ବାନ୍ଦ ହେଇଯାଏ। ତେଣୁ ମୋ ମତରେ ଖୁବ୍ ଖୁବ୍ ଜୋରରେ ଅଳ୍ପ ଦିନ ପାଇଁ ଏନଫୋର୍ସମେଣ୍ଟ କରି ତାପରେ ଯଦି ବନ୍ଦ କରିଦିଆଯିବ ତାହେଲେ ଲାଭ କିଛି ନାହିଁ। ବରଂ ଗୋଟିଏ ସୀମିତ ଏନଫୋର୍ସମେଣ୍ଟ, ଗୋଟେ ସୀମିତ ସ୍ତରରେ ଏନଫୋର୍ସମେଣ୍ଟ, କିନ୍ତୁ ଦୀର୍ଘକାଳ ଧରି ପ୍ରାୟ ନିୟମିତ ଭାବରେ ଯଦି କରାଯିବ ତାହେଲେ ତାହା ବେଶୀ ସଫଳ ହେବ, ବେଶୀ ଫଳବତୀ ହେବ। ତାପରେ ଆମର ଯେଉଁ ସୋସିଆଲ ରିଆଲିଟି।
ହଁ, କୁହନ୍ତୁ।
ହଁ, କୁହନ୍ତୁ।
ହଁ,
ମୁଁ କ'ଣ କହୁଛି ଯେ ଆମର ଗୋଟେ
ହଁ ଆଜ୍ଞା, କୁହନ୍ତୁ ଆପଣ।
ହଁ, ମୁଁ କହୁଥିଲି ଯେ ଆମର ଗୋଟେ ସୋସିଆଲ ରିଆଲିଟି ଅଛି। ସୋସିଆଲ ରିଆଲିଟି ହେଉଛି ଏ ଯେଉଁ ଟୁ ହ୍ୱିଲର କଥା ମୁଁ ଶୁଣୁଥିଲି, ଆପଣ ଯେଉଁ ଆଲୋଚନା କରୁଥିଲେ ଯେ ଯିଏ ଟୁ ହ୍ୱିଲର ଚଲାଉଛି ଏବଂ ଯିଏ ପଛରେ ପିଲିୟନ ରାଇଡ୍ କରୁଛନ୍ତି, ଉଭୟ ନିଶ୍ଚିତ ଭାବରେ ହେଲମେଟ୍ ପିନ୍ଧିବା ଉଚିତ, ଦରକାର। କିନ୍ତୁ ଆମର ମୁଁ ଦେଖିଛି ଅନେକ ପରିବାର, ସେ ସମ୍ପୂର୍ଣ୍ଣ ପରିବାରଟି ସେ ଟୁ ହ୍ୱିଲରରେ ଯାଉଥାନ୍ତି, ସ୍ୱାମୀ, ସ୍ତ୍ରୀ, ଦୁଇଟି ତିନିଟି ପିଲା ମଝିରେ ଜାକିଜୁକି ବସିଥାନ୍ତି। ତେଣୁ ଏବଂ ତାଙ୍କର ସେମାନେ ଗୋଟେ କାର୍ ଆଫୋର୍ଡ଼ କରିପାରୁନାହାନ୍ତି ବା ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟ ସେମାନେ ବି ଆଫୋର୍ଡ଼, ଟ୍ୟାକ୍ସି ସେମାନେ ଆଫୋର୍ଡ଼ କରିପାରିବେନି। ତେଣୁ ଯଦି ଆମର ଗୋଟେ ଭଲ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଥାଆନ୍ତା, ଯେଉଁଟା ଏପର୍ଯ୍ୟନ୍ତ ହେଇପାରି ନାହିଁ ମୋ ମତରେ, ଯେ ସବୁ ଯେତେ ସବୁ ମୋ ବସ୍ ଇତ୍ୟାଦି ସବୁ କାର୍ଯ୍ୟକାରୀ ହେବା ପରେ ମଧ୍ୟ ଆମର ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ବିଭିନ୍ନ ସ୍ଥାନମାନଙ୍କ ମଧ୍ୟରେ, ସହର ଭିତରେ ଏପର୍ଯ୍ୟନ୍ତ ଭଲ ଭାବରେ ହେଇପାରି ନାହିଁ। ଯଦି ପବ୍ଲିକ୍ ଟ୍ରାନ୍ସପୋର୍ଟ ଭଲ ଥାଆନ୍ତା ତାହେଲେ ଯେଉଁମାନେ କମ୍ କମ୍ ପଇସା ଖର୍ଚ୍ଚ କରି ସେମାନେ ବସ୍ରେ ଯାଇପାରନ୍ତେ।
ହଁ, ନିଶ୍ଚିତ ଭାବରେ ଏ ବାବଦରେ ଶ୍ରୀଯୁକ୍ତ ମହାପାତ୍ରଙ୍କର ମଧ୍ୟ ରିଆକ୍ସନ ନେବା।
ସେମାନେ ଗୋଟେ ମୋଟରସାଇକେଲରେ ଗଲାବେଳକୁ ନିଶ୍ଚିତ ଭାବରେ ସେମାନେ ବିପଦକୁ ନିମନ୍ତ୍ରଣ
ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ମୁଁ ଫେରିବି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ଶ୍ରୀଯୁକ୍ତ ମହାପାତ୍ର, ଏ ଗୋଟିଏ ଦିଗ ମଧ୍ୟ ଆସୁଛି, ଯେହେତୁ କରୋନାର ସମୟ ରହୁଛି, ସମସ୍ତେ ଆର୍ଥିକ ଭାବରେ ସମସ୍ତଙ୍କର ମାନ୍ଦାବସ୍ଥା ଚାଲିଛି ଏବଂ ଅନେକ ଲୋକ ରୋଜଗାର ମଧ୍ୟ ହରାଇଛନ୍ତି। ଏବଂ ଯାହା ଶ୍ରୀଯୁକ୍ତ ବେହେରା କହୁଥିଲେ କି ଯୋଉମାନେ ଯୋଉ ଫ୍ୟାମିଲି ଗୋଟିଏ ଗାଡ଼ି ଉପରେ ନିର୍ଭର କରନ୍ତି, ଗୋଟିଏ ବାଇକ୍ ଉପରେ ନିର୍ଭର କରନ୍ତି, ସେମାନଙ୍କ ପାଇଁ ହେଲମେଟ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଅସୁବିଧା ସୃଷ୍ଟି କରିବ କି?
ନିଶ୍ଚିତ ଭାବରେ। ଆପଣ ଯେଉଁଟା ସ୍ନିଗ୍ଧା ମ୍ୟାଡ଼ାମ କହିଲେ, ବର୍ତ୍ତମାନ ଯେଉଁ ସ୍ଥିତି ଅଛି ଓଡ଼ିଶାରେ, କୌଣସି ଜାଗାର ସୋସିଆଲ କମିଟମେଣ୍ଟ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଯେଉଁ କରୋନା ସମୟରେ ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ମନେକର ଯେଉଁ ଗୋଟେ ଛୋଟିଆ ମିଡିଲ କ୍ଲାସ୍ ଫ୍ୟାମିଲି, ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲିରେ ତ ତାର ଗାଡ଼ି ନାହିଁ ଏବଂ ସେ ଟୁ ହ୍ୱିଲରରେ ଡିପେଣ୍ଡ କରୁଛି। ସପୋଜ ପରିବା ଦୋକାନୀଟେ ତାର ମୋଟରସାଇକେଲରେ ନେଇକି ଗୋଟେ ଜାଗାକୁ ଅନ୍ୟ ଜାଗାକୁ ଯିବ, ତାର ପିଲାମାନଙ୍କୁ ଡାକ୍ତରଖାନାକୁ ନେଇକି ଯିବ। ଏଇସବୁ କ୍ଷେତ୍ରରେ ଆପଣଙ୍କର ଯୋଉ ପିଲା, ଯୋଉ ଲୋକମାନେ ଆପଣ କହିବେ ଯେ ମୋର ସ୍ତ୍ରୀକୁ ମୁଁ ସାଙ୍ଗରେ ଗୋଟେ ହେଲମେଟ ନେଇକି ଯିବି, ତାର ପିଲାମାନେ ତ ତା ସାଙ୍ଗରେ ବସିବେ। ତାପରେ ଗୋଟେ ଭେଜିଟେବୁଲ ଭେଣ୍ଡର, ସେ ତ ତାର ମୋଟରସାଇକେଲ ନେଇକି ଯିବ, ତା ସାଙ୍ଗରେ ଗୋଟେ ହେଲ୍ପର ଯିବ ତା ସାଙ୍ଗରେ, ତା ପାଇଁ ବି ଗୋଟେ ହେଲମେଟ ସେ କୋଉଠୁ ଆଣିବ? ତାପରେ ଏଇଗୁଡ଼ା କେତେ ଗୋଟେ ବ୍ୟବସ୍ଥା ଆବଶ୍ୟକତା ଅଛି। ଏଇ ଯୋଉ ବ୍ୟବସ୍ଥାକୁ ଯଦି ଆମେ ଇମ୍ପୋର୍ଟାଣ୍ଟ ନ ଦେବା, ଆମେ ଯୋଉ ଯୋଉ ନିୟମ ଯାକ କରାଯାଉଛି, ଏଇଟା ରାଜ୍ୟ ସରକାରଙ୍କର ସୁରକ୍ଷିତ ବ୍ୟବସ୍ଥାକୁ ଅନୁପ୍ରାଣିତ କରାଯାଇପାରିବ ବୋଲି କହିବେ ଇଏ ହେବନି। କିନ୍ତୁ କଥାଟା ଉଠୁଛି ଯେ ବର୍ତ୍ତମାନ ଯେତେବେଳେ କରୋନା ସମୟରେ ସମସ୍ତଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ସେତେବେଳେ ପୋଲିସ ଏନଫୋର୍ସମେଣ୍ଟ ଏବଂ ରୋଡ ସେଫ୍ଟିର ଆଳ ଦେଖେଇକିରି ଗୋଟେ ରେଭିନ୍ୟୁ କଲେକ୍ସନ କରିବା ପାଇଁ ଯଦି ମାନସିକତା ଥିବ, ମୁଁ ତାକୁ ଗ୍ରହଣ କରିପାରିବିନି। କାରଣ ସଡ଼କ ସୁରକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଚାରିଟା ଇ। ଚାରିଟା ଇ ମାନେ ପ୍ରଥମଟା ହେଲା ଏନଫୋର୍ସମେଣ୍ଟ, ସେକେଣ୍ଡ ହେଲା ଏଜୁକେସନ, ଥାର୍ଡ ହେଲା ଏମର୍ଜେନ୍ସି କେୟାର ଏବଂ ଫୋର୍ଥ ହେଲା ଇଞ୍ଜିନିୟରିଂ। ଏଇ ଯୋଉ ଚାରିଟା ଫାଉଣ୍ଡେସନରେ ଆମର ରୋଡ ସେଫ୍ଟିଟା ଯୋଉ ଷ୍ଟାଣ୍ଡ କରିଛି, କିନ୍ତୁ ବର୍ତ୍ତମାନ ଓଡ଼ିଶାରେ କେବଳ ଏନଫୋର୍ସମେଣ୍ଟ ହିଁ ଏକମାତ୍ର ବ୍ୟବସ୍ଥା, ଯାହାଦ୍ୱାରା କି ସଡ଼କ ସୁରକ୍ଷାକୁ ଆମେ କହୁଛେ ଯେ ଆମେ ଭଲ ହେଇଯିବ। ଏବଂ ଷ୍ଟାଟିଷ୍ଟିକାଲି ଆମେ ଦେଖୁଛେ, ଯେତେ ଗୁଡ଼ିଏ ସଡ଼କ ସୁରକ୍ଷା ଯୋଜନା କରାଯାଉଛି, କେବଳ ଏନଫୋର୍ସମେଣ୍ଟ ମାଧ୍ୟମରେ ହେଉଛି। ମୁଁ ଅରବିନ୍ଦ ସାର୍ଙ୍କର କଥାକୁ ଗ୍ରହଣ କରୁଛି।
ମହାପାତ୍ର, ଏଠି ଆମେ କେବଳ ଲୋକମାନଙ୍କୁ ସଚେତନ କରାଉଛେ, ଟ୍ରାଫିକ ନିୟମକୁ କଡ଼ାକଡ଼ି କରୁଛେ, କିନ୍ତୁ ଆଉ ଗୋଟିଏ ଦିଗ ଦେଖନ୍ତୁ, କେବଳ ଆମେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରିବା, ଲୋକମାନଙ୍କୁ ହେଲମେଟ ପିନ୍ଧିବା ପାଇଁ ବାଧ୍ୟ କରିବା, ସେଇଟା କରିବା ଦ୍ୱାରା ଆମର ଯୋଉ ଦୁର୍ଘଟଣା ହେଉଛି ସେ ଦୁର୍ଘଟଣାକୁ ଆମେ ରୋକିପାରିବା କି ନା ତାର ଆଉ ଗୋଟିଏ ଆନୁଷଙ୍ଗିକ ଯୋଉ ବ୍ୟବସ୍ଥା ରହୁଛି, ରାସ୍ତା ପ୍ରଶସ୍ତିକରଣ କଥା କହିବା ବା ଯୋଉ ବ୍ଲାକ୍ ସ୍ପଟ ଗୁଡ଼ିକ ରହିଛି ସେଠାରେ କିଭଳି ଭାବରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା, ଆଉ ହାଇୱେ ମାନଙ୍କରେ କିଭଳି ଭାବରେ ଅଧିକ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା, ସେ ଦିଗରେ ମଧ୍ୟ ଗୁରୁତ୍ୱାରୋପ କରିବାର ଆବଶ୍ୟକତା ରହୁଛି ନା ନାହିଁ?
ନିଶ୍ଚିନ୍ତ। ଆପଣ ଯୋଉଟା ପଏଣ୍ଟ ଆଉଟ୍ କହିଲେ, ବ୍ଲାକ୍ ସ୍ପଟ୍ ହେଲା, ଆଉ ଏ ହାଇୱେରେ ଯୋଉଟା ସ୍ପିଡ ରେଗୁଲେଟର ଅଛନ୍ତି, ସେଇ ସ୍ପିଡ ରେଗୁଲେଟର ମଧ୍ୟ ବି ରାଜ୍ୟ ସରକାର ଆପ୍ରୋପ୍ରିଏଟଲି କରିପାରିନାହାନ୍ତି। ଆପଣ ଦେଖିବେ, ରସୁଲଗଡ଼ରୁ କଳ୍ପନା ଛକକୁ ଯେତେବେଳେ ଆସିବ, ଆପଣ ଦେଖିଛନ୍ତି ଚାରିପଟେ ଅବିକା ଗ୍ୟାରେଜ ଫାରେଜ ଏକଦମ ଭର୍ତ୍ତି ହେଇଗଲାଣି ଏବଂ ସେଠି ଯୋଉ ଭଳିଆ ଗାଡ଼ି କଣ୍ଡିସନ ଆସୁଛି, ଟ୍ରାଫିକ୍ କଣ୍ଡିସନ ଆସୁଛି, ସେତେବେଳେ ଅଟୋମେଟିକଲି ଏତେ ଜାମ୍ ହେଇଯାଉଛି ଯେ ଜଣେ ଲୋକ ସୁରୁଖୁରୁରେ ଯାଇପାରୁନି। ସେ ଦୃଷ୍ଟିଭଙ୍ଗୀକୁ ଦେଖିଗଲେ ଅନେକ ଗୁଡ଼ିଏ ଗାଡ଼ି, ଅମାନିଆ ଲୋକ ଟୁ ହ୍ୱିଲର ମାନେ ଅଛନ୍ତି ମଧ୍ୟ ବି, ସେମାନେ ଏତେ ସ୍ପିଡରେ ଗାଡ଼ି ନେଇକି ଯାଆନ୍ତି ଏବଂ ଆପଣଙ୍କ ଆଖି ରହିଯିବ। କିନ୍ତୁ ଏଇ ଦୃଷ୍ଟିକୋଣରୁ ମୁଁ କହିବାକୁ ଚାହିଁବି ଯେ ଏନଫୋର୍ସମେଣ୍ଟଟା ଯଦି ହେବ, କେବଳ ଏନଫୋର୍ସମେଣ୍ଟକୁ ଆଧାର କରିକି ଏନଫୋର୍ସମେଣ୍ଟ କରନ୍ତୁ ନାହିଁ ଏବଂ ରେଭିନ୍ୟୁ କଲେକ୍ସନ କରିବା ପାଇଁ ଆପଣ କରନ୍ତୁ ନାହିଁ। କାରଣ ବର୍ତ୍ତମାନ ହେଉଛି କରୋନା ସମୟ। ଅନେକ ଗୁଡ଼ିଏ ଆପଣଙ୍କ ଯେଉଁ ଏନଫୋର୍ସମେଣ୍ଟରେ ଅଛି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସଟା କ୍ୟାନସଲ କରିଦେବେ, ଠିକ୍ ଅଛି। ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରିବା ପୂର୍ବରୁ ଆପଣଙ୍କ ପରିବହନ ବିଭାଗ ଦାୟିତ୍ୱ ଦେଇଯାଇଛି ପୋଲିସକୁ। ପୋଲିସ ସେଟାକୁ ଏନଫୋର୍ସମେଣ୍ଟଟା କ୍ୟାନସଲ କରିବ ଏବଂ 7 ଦିନ ଭିତରେ ଯେଉଁ ଆରଟିଓ ଇସ୍ୟୁ କରିଛି ଡ୍ରାଇଭିଂ ଲାଇସେନ୍ସ, ତାକୁ କମ୍ୟୁନିକେଟ୍ କରିବାକୁ କୁହାଯାଇଛି। ଏବଂ ସୁପ୍ରିମକୋର୍ଟ କମିଟି ମଧ୍ୟ ବି ଅନେକ ଗୁଡ଼ିଏ ଅଭିଯୋଗ ପାଇଛନ୍ତି, ଯେଉଁ ଡ୍ରାଇଭିଂ ଲାଇସେନ୍ସ ଏନଫୋର୍ସ ମାଧ୍ୟମରେ ଇଏ କ୍ୟାନସଲ କରାଯାଉଛି, ସେଇଟା ଆପ୍ରୋପ୍ରିଏଟ୍ ସମୟରେ କ୍ୟାନସଲ ହେଇପାରୁନାହିଁ ଏବଂ ତାର ତଥ୍ୟ ମଧ୍ୟ ବି ୱେବସାଇଟ୍ରେ ଛଡ଼ାଯାଉନାହିଁ। ଏବଂ ଆଗାମୀ ଦିନରେ ଦେଖନ୍ତୁ, ଯଦି ସାମାନ୍ୟ ଟୁ ହ୍ୱିଲର ଗୋଟେ ଗାଡ଼ି ତାର ଗୋଟେ ପରିବାରର ଲୋକକୁ ହସ୍ପିଟାଲ ନେଇକି ଯାଉଛି କିମ୍ବା କୌଣସି କାର୍ଯ୍ୟରେ ଯାଉଛି, ସିଏ ତ ନିଜେ ହେଲମେଟ ପିନ୍ଧୁଛି, କିନ୍ତୁ ସିଏ ଯେତେବେଳେ କାଇ ଯାଉଛି, ସାଙ୍ଗେ ସାଙ୍ଗେ ପୁଲିସ ବାଲା ଏନଫୋର୍ସମେଣ୍ଟ ସେଠି ଠିଆ ହେଇଥିବେ ଏବଂ କହିବେ, ତମେ ତ ପଛରେ ଯିଏ ବସିଛି ତାର ଏନଫୋର୍ସମେଣ୍ଟ ନାହିଁ, ତା ବାବଦରେ ଆପଣଙ୍କୁ 500 ଟଙ୍କା ଦିଅନ୍ତୁ କି 1000 ଟଙ୍କା ଦିଅନ୍ତୁ, ଯାହା ନିୟମରେ ଅଛି ସେଟା ସେ ଯଦି ଚାର୍ଜ କରିବେ, ସେ ଆଣିବ କୋଉଠୁ? କଥାଟା ଉଠୁଛି, ବର୍ତ୍ତମାନ ଯେତେବେଳେ ଗୋଟେ ନିୟମଟା କରିବ ତମେ, କିଛି ଗୋଟେ ଗ୍ୟାପ୍ ଗେଷ୍ଟେସନ ପିରିୟଡ଼ ଦବାକୁ ପଡିବ। ସେପ୍ଟେମ୍ବର ମାସରୁ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଅନେକ ଗୁଡ଼ିଏ ଯେତେବେଳେ ଏସିପି ଟ୍ରାଫିକ ଥିଲେ, ଅନେକ ସମସ୍ତେ କାମ କରିଥିଲେ।
ତ ଆପଣଙ୍କ ହିସାବରେ କିଛିଟା ସମୟ ବର୍ତ୍ତମାନ ଆବଶ୍ୟକ କରୁଛନ୍ତି ସାଧାରଣ ଜନତା ଏବଂ କିଛିଟା ସଚେତନତାକୁ ଅଧିକ କରିବାର ବି ଆବଶ୍ୟକତା ରହୁଛି, ଲୋକମାନଙ୍କୁ ସଚେତନ କରିବାର ବି ଆବଶ୍ୟକତା ରହୁଛି।
ଆବଶ୍ୟକତା ହେଉଛି ସଚେତନତା କାର୍ଯ୍ୟକ୍ରମ, କାରଣ
ଯେହେତୁ କରୋନାର ସମୟ ରହୁଛି, ଲୋକମାନଙ୍କୁ କିଛିଟା ସମୟ ବି ଦେବାର ଆବଶ୍ୟକତା ରହୁଛି। ଫିର ବି ଆମେ ଆଲୋଚନା କରିବା ଏ ବାବଦରେ ଆଗକୁ ମଧ୍ୟ। ବର୍ତ୍ତମାନ ଗୋଟେ ଛୋଟିଆ ବ୍ରେକ୍ର ସମୟ ହୋଇଛି। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ତେବେ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ନିୟମକୁ ଏବଂ ଲଗାତାର ଭାବରେ ଆମ ସହିତ ଆଲୋଚନା ମଧ୍ୟ କରୁଛନ୍ତି ଅରବିନ୍ଦ ବେହେରା, ପୂର୍ବତନ ପ୍ରଶାସକ, ଏବଂ ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ବର୍ତ୍ତମାନ। ଯାହା ମୁଁ ଶ୍ରୀଯୁକ୍ତ ମହାପାତ୍ରଙ୍କୁ ମଧ୍ୟ କହୁଥିଲି ଯେ କେବଳ ଆମେ ନିୟମକୁ କଡ଼ାକଡ଼ି କରିବା, ଲୋକମାନଙ୍କଠୁ ମୋଟା ଅଙ୍କରେ ଫାଇନ୍ ଆଦାୟ କରିବା ଦୁର୍ଘଟଣାକୁ ରୋକିପାରିବ ନା ସରକାରଙ୍କର ଯୋଉ ବ୍ୟବସ୍ଥା ରହୁଛି, ଆନୁଷଙ୍ଗିକ ବ୍ୟବସ୍ଥା ରହୁଛି, ରାସ୍ତା ପ୍ରଶସ୍ତିକରଣ କଥା କହିବା, ଭୁବନେଶ୍ୱର ତ ଚିତ୍ର ଆପଣ ନିଜେ ଦେଖୁଥିବେ, ରାଜଧାନୀରେ ବର୍ତ୍ତମାନ ରାଜଧାନୀର ପ୍ରତିଟି ରାସ୍ତା ବର୍ତ୍ତମାନ ମରଣଯନ୍ତା ପାଲଟିଛି ଏବଂ ରାସ୍ତା ଅନେକ ଜାଗାରେ ଖୋଳାଯାଇଛି, ମାସ ମାସ ଧରି ସେଭଳି ମୁକୁଳା ହୋଇକି ପଡୁଛି। ତ ସେଇ କ୍ଷେତ୍ରରେ କଣ ସରକାରଙ୍କର ଏ ଦାୟିତ୍ୱ ରହୁନି କି ରାସ୍ତାକୁ ଠିକ ଭାବରେ ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହୁଛି ତାର କିଭଳି ଭାବରେ ତଦାରଖ କରାଯାଇପାରିବ?
ପ୍ରକାଶ ବାବୁ ଯେଉଁ କଥା କହିଲେ ରୋଡ଼ ଇଞ୍ଜିନିୟରିଂ ବିଷୟରେ, ସେଥିରେ ମୁଁ ଏକମତ। ମୁଁ ଜଣେ ଆଇଆଇଟିର ପ୍ରଫେସର, ସିଭିଲ୍ ଇଞ୍ଜିନିୟରିଂ ପ୍ରଫେସର ଗୋଟିଏ ଲେଖା ଲେଖିଥିଲେ, ମୋର ମନେ ଅଛି, କିଛି ଦିନ ତଳେ। ସେ ଲେଖିଥିଲେ ଯେ ରୋଡ଼ ଇଞ୍ଜିନିୟରିଂକୁ ଠିକ୍ କରିଦେଲେ ଆମେ ପ୍ରାୟ ରୋଡ଼ ଆକ୍ସିଡେଣ୍ଟ ପ୍ରାୟ 30% ଟୁ 40% କମେଇ ଦେଇପାରିବା। ତେଣୁ ରୋଡ଼ ଇଞ୍ଜିନିୟରିଂର ତ୍ରୁଟି ଯୋଗୁଁ ଅନେକ ସମୟରେ ଦୁର୍ଘଟଣା ହେଇଥାଏ। ତେଣୁ ତା ଉପରେ ଯେତିକି ଜୋର ଦେବା କଥା ତାକୁ ଦିଆଯାଇ ନାହିଁ, ତାକୁ ଦିଆଯିବା ଦରକାର। ଏନଫୋର୍ସମେଣ୍ଟ ବିଷୟରେ ମୋର କହିବା କଥା ଯେ ଆମର ଯେଉଁ ସୋସିଆଲ ରିଆଲିଟି ଦୃଷ୍ଟିରୁ ଏବଂ ଲୋକମାନଙ୍କ ପ୍ରତି ଖୁବ୍ ତତ୍କ୍ଷଣାତ୍ ଖୁବ୍ ନିଷ୍ଠୁର ବା କଠୋର ହୋଇଯିବାର କୌଣସି କାରଣ ନାହିଁ। ତାକୁ ଏନଫୋର୍ସମେଣ୍ଟ କରାଯାଉ, କିନ୍ତୁ ଦୀର୍ଘକାଳୀନ ଭିତରେ କରାଯାଉ। ତାକୁ ସ୍ୱଳ୍ପକାଳୀନ ଗୋଟେ ଚମକେଇ ଦେଲା ଭଳି କିଛି କାମ କରି ଗୋଟେ ସମସ୍ତଙ୍କୁ ଇମ୍ପ୍ରେସ୍ କଲା ଭଳିଆ ବା ରେଭିନ୍ୟୁ ଗୁଡ଼ାଏ ରେଭିନ୍ୟୁ କଲେକ୍ଟ କରିବା, ସେଇ ଉଦ୍ଦେଶ୍ୟ ନ ରଖି ଗୋଟେ ଦୀର୍ଘକାଳୀନ ଭିତରେ ଏନଫୋର୍ସମେଣ୍ଟ ହେଉ, ଅତି କଠୋର ନ ହୁଅନ୍ତୁ, ଅତି ନିଷ୍ଠୁର ହେବାର ଆବଶ୍ୟକତା ନାହିଁ। ଯାହାର ଫାଇନ୍ ଦେବାର ଅବସ୍ଥାରେ ଜଣେ ନାହିଁ, ତାକୁ ଗୋଟେ ପର୍ଯ୍ୟାୟକ୍ରମେ ତାକୁ ଗୋଟେ ସୁଯୋଗ ଦିଆଯାଉ। ପ୍ରଥମ ଯଦି ଅଫେନ୍ସ କଲା ତାକୁ ଛାଡ଼ି ଦିଆଯାଉ, ଦ୍ୱିତୀୟ ଥର ଅଫେନ୍ସରେ ଅଳ୍ପ ଫାଇନ୍ କରାଯାଉ, ତୃତୀୟ ଥର ଅଫେନ୍ସରେ ଆଉ ଟିକେ ଅଧିକ ଫାଇନ୍ କରାଯାଇପାରିବ। କିନ୍ତୁ ଏସବୁ କଥା କରିବା ପାଇଁ ଆମର ଏନଫୋର୍ସମେଣ୍ଟ ଏଜେନ୍ସିର କାପାସିଟି ଅଛି କି? ଆମର ଯେଉଁ କମ୍ପ୍ୟୁଟରାଇଜଡ ମନିଟରିଂ ଇତ୍ୟାଦି ଯାହା ସବୁ ହେବା କଥା, ସେସବୁ ଯେଉଁ ଟେକ୍ନୋଲୋଜିକାଲି ଆମେ ସେତିକି ସାଉଣ୍ଡ କି? ଆମର ଗୋଟେ ରୋବଷ୍ଟ ଟେକ୍ନୋଲୋଜିକାଲ ବ୍ୟାକବୋନ୍ ଅଛି କି ଟ୍ରାଫିକ୍ ମ୍ୟାନେଜମେଣ୍ଟର? ବୋଧେ ନାହିଁ। ତେଣୁ ସେଗୁଡ଼ାକୁ ସବୁ ଠିକ୍ କରିବା ଦରକାର। ତାହେଲେ କ'ଣ ହେବ, ଆମର ଏନଫୋର୍ସମେଣ୍ଟ ବି ହେବ, କିନ୍ତୁ ଲୋକମାନଙ୍କର ମେରୁଦଣ୍ଡ ଭାଙ୍ଗିଦେଲା ଭଳିଆ ଗୋଟେ କଠୋର ହେବ ନାହିଁ।
ଆଚ୍ଛା, ଆପଣ ଏଇ ଯୋଉ ନିୟମ କରାଯାଇଛି ଏଥିରେ ଆପଣ କଣ କଣ ଲେକ୍ୟୁନା ଦେଖୁଛନ୍ତି ଏବଂ କଣ କଣ ବ୍ୟବସ୍ଥା ପରବର୍ତ୍ତୀ ସମୟରେ ଆମେ ଯଦି ଗ୍ରହଣ କରିବା, ସାଧାରଣ ଲୋକଟିଏ ଯେ ମଧ୍ୟବିତ୍ତ ପରିବାରରୁ ଆସୁଥିବା, ଯାହା ପାଖରେ ସେତିକିଟା ବର୍ତ୍ତମାନ କରୋନା ସମୟରେ ସେତିକିଟା ଆର୍ଥିକ ସହାୟତା ନଥିବ, ତାକୁ ସୁବିଧା ହେଇପାରିବ?
ୟାର ସମ୍ପର୍କ କିଛି ନାହିଁ। କରୋନା ଥାଉ ବା ନଥାଉ, ରୋଡ଼ ସେଫ୍ଟିଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ରାସ୍ତାରେ ଅନେକ ଲୋକ ମରୁଛନ୍ତି, ଅନେକ ଖୁବ୍ ଅନଟାଇମଲି ବହୁତ ୟଙ୍ଗଷ୍ଟର୍ସ, ଯେଉଁ ଯୁବକମାନେ, ସେମାନଙ୍କର ମୃତ୍ୟୁ ହେଉଛି, ଗୋଟେ ଗୋଟେ ପରିବାର ସେମାନେ ପୁରା ନିଶ୍ଚିହ୍ନ ହେଇଯାଉଛନ୍ତି। ତେଣୁ ରାସ୍ତାରେ ଯେଉଁ ଦୁର୍ଘଟଣା ଘଟୁଛି ତାକୁ କମେଇବା ଦରକାର ଏବଂ ତାକୁ ସେଥିପାଇଁ ମନିଟରିଂକୁ ଖୁବ୍ ଖୁବ୍ ସୁଦୃଢ଼ କରିବା ଦରକାର। ତେଣୁ କରୋନା ସହିତ ତାର ସମ୍ପର୍କ କିଛି ନାହିଁ। କିନ୍ତୁ ମୁଁ ଯେମିତି କହିଲି ଯେ ୟାକୁ ଗୋଟେ ଦୀର୍ଘକାଳୀନ କାର୍ଯ୍ୟକ୍ରମ ଭାବରେ ନିଆଯାଉ, ସବୁଦିନ ଗୋଟେ ରୁଟିନ୍ କାମ ହେଉ ଯେ ଜଣେ ଯଦି ତାପରେ ଓଭର ସ୍ପିଡ଼ିଂ ଯେଉଁଟା ପ୍ରକାଶ ବାବୁ କହୁଥିଲେ, ଆମର ଅଧିକାଂଶ ଆକ୍ସିଡେଣ୍ଟ ହେଉଛି ଓଭର ସ୍ପିଡ଼ିଂ ପାଇଁ ଏବଂ ଅନେକ ସମୟରେ ଯେଉଁମାନେ ନିଶାଦ୍ରବ୍ୟ ସେବନ କରି ଓଭର ସ୍ପିଡ଼ିଂ କରୁଛନ୍ତି। ତେଣୁ ତାପରେ ଗୋଟେ ଗୋଟେ ଏରିଆରେ ବେଶୀ ଆକ୍ସିଡେଣ୍ଟ ହେଉଛି, ସବୁ ଏରିଆରେ ବେଶୀ ଆକ୍ସିଡେଣ୍ଟ ହେଉନାହିଁ। ତେଣୁ ସେ ଯେଉଁ ଏରିଆରେ ବେଶୀ ଆକ୍ସିଡେଣ୍ଟ ହେଉଛି ସେ ଏରିଆ ଉପରେ ଆମେ ବେଶୀ ତୀକ୍ଷ୍ଣ ଦୃଷ୍ଟି ରଖିବା। ତା ଛଡ଼ା ଯେଉଁଠି ଓଭର ସ୍ପିଡ଼ିଂ ଯେଉଁମାନେ କରୁଛନ୍ତି ସାଧାରଣତଃ ସେମାନଙ୍କ ଉପରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ସେମାନଙ୍କୁ ତାଗିଦ କରାଯାଉ ନାହିଁ। ପ୍ରଥମ ଥର ତାଗିଦ କରିଦିଆଯାଆନ୍ତା, ତାପରେ ଥରକୁ ତାଙ୍କୁ ଫାଇନ୍ କରାଯାଆନ୍ତା, ତୃତୀୟ ଥରକୁ ତାଙ୍କ ଲାଇସେନ୍ସ କ୍ୟାନସେଲ୍ କରାଯାଆନ୍ତା। ଏମିତି ଯଦି ପର୍ଯ୍ୟାୟକ୍ରମେ କରାଯାଆନ୍ତା ତାହେଲେ ମୁଁ ଭାବୁଛି, ଏବଂ ଦୀର୍ଘକାଳୀନ ଭିତରେ ନିୟମିତ ଭାବରେ ଯଦି ଏନଫୋର୍ସମେଣ୍ଟ କରାଯାଆନ୍ତା ତାହେଲେ ମୁଁ ଭାବୁଛି ଆମ ରାସ୍ତା ଦୁର୍ଘଟଣାକୁ କମାଯାଇପାରିବ ଏବଂ ଏହା ଜନିତ କ୍ଷୟକ୍ଷତି ମଧ୍ୟ କମାଯାଇପାରିବ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ପିରିୟଡିକାଲି ଆମେ ଏନଫୋର୍ସମେଣ୍ଟକୁ ଧୀରେ ଧୀରେ କଡ଼ାକଡ଼ି କରିବା ଏବଂ ଯାହା ଶ୍ରୀଯୁକ୍ତ ବେହେରା କହୁଥିଲେ ଧୀରେ ଧୀରେ ଏନଫୋର୍ସମେଣ୍ଟକୁ କଡ଼ାକଡ଼ି, ହଠାତ୍ ଯଦି ଆମେ ଲୋକମାନଙ୍କ ଉପରେ ଗୋଟେ ଏତେ ବଡ଼ ଚାପ ଦେବା ହୁଏ ତ ଲୋକମାନେ ଟିକେ ଅସୁବିଧାର ସମ୍ମୁଖୀନ ହେବେ। ଯଦିଓ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଜୀବନ ରକ୍ଷା କରିବା ଗୋଟେ ପ୍ରଥମ ଦାୟିତ୍ୱ, ତାକୁ ଦୃଷ୍ଟି ଆଗରେ ରଖିବା, କିନ୍ତୁ ଧୀରେ ଧୀରେ ପିରିୟଡିକାଲି ଆମେ ଯଦି କରିବା ହୁଏତ ଏଇଟା ବେଶୀ ଫଳପ୍ରଦ, ଭଲ ଇଫେକ୍ଟିଭଲି ଏଇଟା ଫଳପ୍ରଦ ହେଇପାରିବ ବୋଲି ଆମେ କହିବା, ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିନ୍ତ। ଆପଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ବେହେରା, ଶ୍ରୀଯୁକ୍ତ ବେହେରା, ମାନେ ୱାଣ୍ଡରଫୁଲି ଆପଣଙ୍କୁ ରାଜ୍ୟ ସରକାରଙ୍କୁ ଗୋଟେ ମେସେଜଟା ଦେବାକୁ ଚାହିଁଲେ ଯେ ଆଗାମୀ ଦିନରେ ଯଦି ଆମ ଏକଦମ ଚମକିଲା ଭଳିଆ ଗୋଟେ ଏନଫୋର୍ସମେଣ୍ଟ କରିକି ତାପରେ ରହିଯିବା, ସେଇଟା ମୁଁ ମଧ୍ୟ ବି ଅନେକ ସମୟରେ କହିଛି ଏବଂ ମୋର ପ୍ରତିକ୍ରିୟା ମଧ୍ୟ ବି ଦେଇଛି। ଏ ଚମକେଇବା ସିଷ୍ଟମଟା ରୋଡ ସେଫ୍ଟିରେ କେବେ ଲାଗୁ ହୁଏ ନା। ଏବଂ କଥାଟା ଉଠୁଛି, ଯଦି ଗୋଟେ ଲୋକ ଗୋଟେ ଏନଫୋର୍ସମେଣ୍ଟଟା କରିବେ, ସେ ଏନଫୋର୍ସମେଣ୍ଟଟାରେ ଖାଲି ସୀମିତ ହେଇଯାଉଛି। ରୋଡ ଇଞ୍ଜିନିୟରିଂଟା ପୁରା ଟୋଟାଲି ନାହିଁ, ଆୱାରନେସ୍ ଟୋଟାଲି ନାହିଁ, ଏମର୍ଜେନ୍ସି କେୟାର ଟୋଟାଲି ନାହିଁ। ଆମେ କ'ଣ ଚାହୁଁଛେ? ରାଜ୍ୟ ସରକାର କ'ଣ କରିବାକୁ ଚାହୁଁଛନ୍ତି? ହେଲମେଟଟା ୟୁଜ୍ କରିବାକୁ ଏଇଥିପାଇଁକା ଚାହୁଁଛନ୍ତି ଯେ ଆଗାମୀ ଦିନରେ ଯେତେବେଳେ ଦୁର୍ଘଟଣା ଯଦି ହେବ, ତାର ଜୀବନଟା ବଞ୍ଚି ଯାଇପାରିବ। ଏହା ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ। ତାପରେ ପଛରେ ଯିଏ ବସିଥିବ, ତାର ମଧ୍ୟ ବି ଜୀବନଟା ବଞ୍ଚି ଯାଇପାରିବ। ଏହାର ଉଦ୍ଦେଶ୍ୟଟା ହେଉଛି ଲୋକଙ୍କର ଜୀବନଟା କେମିତି ରାଜ୍ୟ ସରକାର ସୁରକ୍ଷିତ କରିବେ। କିନ୍ତୁ ଆଉ ଗୋଟେ ତିନୋଟି ଦିଗଟାକୁ ଯଦି ଆମେ ଉହ୍ୟ କରିଦେବା, ଆମେ ସେଇଟାକୁ ମୋଟେ ଦେଖିବାନି, ସୋ ନିଶ୍ଚିନ୍ତ ଭାବରେ ଆମେ ଯେହେତୁ କାମ କରୁଛୁ, ଆମେ ଫିଲ୍ କରୁଛୁ ଯେ ସର୍ଟ ଫଲ୍ଟା ରାଜ୍ୟ ସରକାରଙ୍କର ପାଖରେ ରହିଛି ଏବଂ ସେଇଟା କରୁନାହାନ୍ତି। ଆଉ ଗୋଟେ ମୁଁ ଏଠି ଉଦାହରଣ ଦେବି ମ୍ୟାଡ଼ାମ ସିଗ୍ନା ମ୍ୟାଡ଼ାମ, ମୁଁ ଗୋଟେ କହିବାକୁ ଚାହିଁବି, ଯେତେବେଳେ ଆମେ ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିବା, ଆପଣ ଦେଖିବେ ବର୍ତ୍ତମାନ ଯେଉଁ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆମେ ଦେଖିବା, ମୁଁ ଏଣ୍ଟାୟାର ଓଡ଼ିଶା କଥା କହୁନି, ଯେହେତୁ ଆପଣ ଇମିଡ଼ିଏଟଲି ଆପଣ ଡାକିଛନ୍ତି ଷ୍ଟୁଡ଼ିଓ ଡିସ୍କସନ୍ କରିବା ପାଇଁ, ମୁଁ ଗୋଟେ ଆପଣଙ୍କର ଭୁବନେଶ୍ୱରରୁ ଗୋଟିଏ କଥା କହିବି। ଶିଶୁ ଭବନ ଛକରୁ ଯେତେବେଳେ ବାଣୀବିହାର ଛକ ପର୍ଯ୍ୟନ୍ତ ସ୍ମାର୍ଟ ସିଟିଟାକୁ ଡିକ୍ଲେୟାର କରିଗଲା ଏବଂ ସେ ଜନପଥଟାକୁ ଆପଣଙ୍କ instead of expanding the road, it has been made a ସଂକୁଚିତ, ମାନେ ଆପଣଙ୍କର ସ୍କୁଇଜିଂ କରି ଦିଆଗଲା। ଆପଣ ଦେଖିବେ ଯେ ବର୍ତ୍ତମାନ ଗୋଟେ ଗାଡ଼ି ଆଉ ଗୋଟେ ଗାଡ଼ି 10-10 ଫୁଟ ଡିଷ୍ଟାନ୍ସରେ ଟୁ we line କରାହେଇଛି। ଗୋଟେ ବାଟେ ଯିବା ବେଳକୁ ଆପଣ ଦୁଇଟା ଗାଡ଼ି ଅଛି, ଯୋଉଟାକି 10-10 ଫୁଟ 20 ଫୁଟ, ଆଉ ଗୋଟେ ଆରପଟେ ଅଛି 10-10 ଫୁଟ 20 ଫୁଟ। ଏଇ 20 ଫୁଟ ସାଇଡ୍ରେ ଆଉ ତାପରେ ଯେତିକି ରାସ୍ତା ସେମାନେ ବାହାର କରିଥିଲେ, ସେଗୁଡ଼ାକୁ ସଂକୁଚିତ କରିକି ଡିଜାଇନିଂ କରିଦେଲେ ଏମିତି, ଯାହାଦ୍ୱାରା କି ଆଉ 50ଟା 100ଟା ଗାଡ଼ି ଗୋଟେ ଜାଗାରେ ରହିପାରିଥାନ୍ତା, କିନ୍ତୁ ରହିପାରିଲା ନାହିଁ। ଆପଣ ଭାବନ୍ତୁନି ସବୁ ଗାଡ଼ି ଯାକ ସବୁ ଛୋଟ ଅଛି ଏବଂ କେତେ ଗୋଟେ ଗାଡ଼ି ବଡ଼ ଗାଡ଼ି ଅଛି। ଯଦି ଯୋଉ ଯୋଉ ପାର୍କିଂ ଏରିଆଟା ସେମାନେ କରିଛନ୍ତି, ସେ ଗାଡ଼ିର ପଛଟା ନିଶ୍ଚୟ ରାସ୍ତାର କିଛି ଅଂଶଟାକୁ ଇଏ ଅକୁପାଇ କରିକି ରଖିବ। ସେ ଦୃଷ୍ଟିରୁ ମଧ୍ୟ ବି ରାଜ୍ୟ ସରକାର ଗୋଟେ ଡ୍ୟୁଟି ରହିଲା। ସେ ଡ୍ୟୁଟିଟା ସେମାନେ କରିଲେ କି ନ କରିଲେ, ଆମେ କେମିତି କ'ଣ କହିବା? କିନ୍ତୁ ଏନଫୋର୍ସମେଣ୍ଟ ମାଧ୍ୟମରେ ଯେତେବେଳେ
ଆପାର୍ଟ ଫ୍ରମ୍ ଟ୍ରାଫିକ୍ ଯୋଉ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ରହୁଛି ବା ଗଭର୍ଣ୍ଣମେଣ୍ଟର ସରକାରଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚରକୁ ନେଇକି ଯୋଉ ବ୍ୟବସ୍ଥା ବା ଯୋଉ ଆନୁଷଙ୍ଗିକ ବ୍ୟବସ୍ଥା ସରକାରଙ୍କର କରିବା ଦରକାର, ତାକୁ ଛାଡ଼ିଦେଲେ ଆମେ ସେପ୍ଟେମ୍ବର ମାସରେ ଯେତେବେଳେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯାଇଥିଲା, ସେତେବେଳେ ଲୋକମାନଙ୍କ ଭିତରେ ସଚେତନତା ଦେଖିବାକୁ ମିଳିଥିଲା। ଲୋକମାନଙ୍କର ମାନସିକତା ବିଷୟରେ ଯଦି ଆମେ ଆଲୋଚନା କରିବା, ଲାଷ୍ଟ ରିଆକ୍ସନ ଆପଣଙ୍କର ଜାଣିବାକୁ ଚାହିଁବି, ଲୋକମାନଙ୍କର ମାନସିକତାରେ ଏବେ ପରିବର୍ତ୍ତନ ଆପଣ ଦେଖୁଛନ୍ତି କି? ଯେହେତୁ ଆପଣ ଗ୍ରାଉଣ୍ଡ ରିଆଲିଟିରେ ଆପଣ ସ୍ଥିତି ପରଖୁଛନ୍ତି, ଲୋକମାନଙ୍କର ଯୋଉ ଚିନ୍ତାଧାରା ରହୁଛି ଟ୍ରାଫିକ୍ ନିୟମକୁ ନେଇକି, ଉଲ୍ଲଂଘନ କଲେ କ'ଣ ଫାଇନ୍ ମିଳିବ, ଫାଇନ୍ ଦିଆଯିବ ବା ନିଜେ କେତେ ଦୂର ନିଜକୁ ନିଜେ ସୁରକ୍ଷିତ ରହିବେ, ସେ ମାନସିକତାରେ ଆପଣ ପରିବର୍ତ୍ତନ ଦେଖୁଛନ୍ତି କି ଏବେ?
ନିଶ୍ଚିନ୍ତ ଭାବରେ ମାନସିକତାରେ ପରିବର୍ତ୍ତନ ହେଇଛି। 96% ଲୋକମାନେ ବର୍ତ୍ତମାନ, ଯେଉଁମାନେ ଆଗରୁ ଏନଫୋର୍ସ ଇଏ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଉଥିଲେ, 96 ବର୍ତ୍ତମାନ ଏ ଯେଉଁ ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାଇବା ଏବଂ ତାର ଯେଉଁ ମୋଟର ଭେହିକଲ ଆକ୍ଟକୁ ମାନିବା, ଅନେକ ଗୁଡ଼ିଏ ଭୁବନେଶ୍ୱର ଏବଂ କଟକରେ ଲୋକ ମାନିବା ଆରମ୍ଭ କରିଦେଲେଣି। ଏବଂ 90% ଲୋକ, ମୁଁ କହିବି ଯେ ସମସ୍ତେ ହେଲମେଟ୍ ପିନ୍ଧୁଛନ୍ତି। କୌଣସି ଲୋକ ବିନା ହେଲମେଟ୍ରେ ଯିଏ ଗାଡ଼ି ଚଲାଉଛି ପିନ୍ଧୁନାହାନ୍ତି। ଆଉ ତାପରେ ଯେତେବେଳେ ସଡନଲି କହିବେ ଯେ ତା ସାଙ୍ଗରେ ଯିଏ ପିଲିୟନ ରାଇଡର ବସିଥିବ ଏବଂ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ବି ହେଲମେଟ୍ ଆମେ ୟୁଜ୍ ପିନ୍ଧେଇବାକୁ କହିବୁ ଏବଂ ତାର ଯଦି ସେ ଯଦି ନ ପିନ୍ଧିବ, ଲାଇସେନ୍ସ କ୍ୟାନସଲ କରିବ, ଯୋଉଟାକି ମୋତେ ଟିକେ ଡାଇଜେଷ୍ଟ ହେଇପାରୁନି, କାରଣ ମୁଁ ଏଇଟା ଗ୍ରହଣ କରିପାରୁନି। କାରଣ ସଡନଲି ଯଦି ଆପଣ ତାକୁ ଗୋଟେ ଆୱାରନେସ୍ କରିବାକୁ ହେଉଛି, ତାଙ୍କୁ ଆପଣଙ୍କୁ ବତେଇବାକୁ ପଡ଼ିବ, ତାଙ୍କୁ ଗୋଟେ ସମୟ ଦେବାକୁ ପଡ଼ିବ। ଲୋକମାନେ ବହୁତ ସଚେତନ ହେଇଗଲେଣି, ଅଲ୍ ଆର୍ ଏଜୁକେଟେଡ୍, କେହି ମୂର୍ଖ ନାହାନ୍ତି। କିନ୍ତୁ କଥା ହେଲେ ଯଦି ତାକୁ ଆପଣ ଗୋଟେ ଏନଫୋର୍ସମେଣ୍ଟକୁ ଯଦି ଆପଣ କହିବେ ଆମେ କଡ଼ାକଡ଼ି ମାଧ୍ୟମରେ କରିବୁ ଏବଂ ତାଙ୍କୁ ଡ୍ରାଇଭିଂ ଲାଇସେନ୍ସ କ୍ୟାନସଲ କରିବୁ, ମୁଁ କହୁଛି ଏଇଟା ଠିକ୍ ହେବନି ବୋଲି ମୁଁ ଭାବୁଛି।
ଓକେ, ଶ୍ରୀଯୁକ୍ତ ଅରବିନ୍ଦ ବେହେରା, ଲାଷ୍ଟ ରିଆକ୍ସନ ଆପଣଙ୍କର ବି ଜାଣିବାକୁ ଚାହିଁବି। ଲୋକମାନଙ୍କର ମାନସିକତା ଦୃଷ୍ଟିରୁ ଆମେ ଯଦି ଆଲୋଚନା କରିବା, କାରଣ ସେଇଟା ବି ଗୁରୁତ୍ୱପୂର୍ଣ୍ଣ ରହୁଛି। ସରକାର ତ ତାଙ୍କ କାମ କରୁଛନ୍ତି ଏବଂ ଟ୍ରାଫିକ୍ ନିୟମକୁ କିଭଳି ଭାବରେ କଡ଼ାକଡ଼ି ଭାବରେ ପାଳନ କରାଯିବ ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ତାରି ଭିତରେ ଲୋକମାନେ କ'ଣ ଭାବୁଛନ୍ତି, ଲୋକମାନଙ୍କର ସେଇ ମାନସିକତାରେ ପରିବର୍ତ୍ତନ ଆସୁଛି ନା ନାହିଁ, ଯାହାଦ୍ୱାରା ଏଇ ଯୋଉ ବ୍ୟବସ୍ଥା କରାଯାଉଛି ତାହା ଆଗକୁ ବେଶୀ ଫଳପ୍ରଦ ହେଇପାରିବ, ସେ ଦିଗରେ ଆପଣ କେତେ ଦେଖୁଛନ୍ତି, କେତେ ଲୋକମାନଙ୍କର ଚେଞ୍ଜେସ୍ ଆସୁଛି ତାଙ୍କର ମାନସିକତାରେ?
ମାନସିକତାରେ ପରିବର୍ତ୍ତନ ଆସୁଛି ଏବଂ ଆସିବ, କିନ୍ତୁ ଏନଫୋର୍ସମେଣ୍ଟକୁ ଆମେ ନାଟକୀୟ ଢଙ୍ଗରେ ଅଳ୍ପ ଦିନ ପାଇଁ କରି ଗୋଟେ ନାଟକୀୟତା ସୃଷ୍ଟି ନ କରି ଆମକୁ ରେଗୁଲାରଲି, ନିୟମିତ ଭାବରେ କରିବାକୁ ପଡ଼ିବ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ପ୍ଲାଷ୍ଟିକ୍ ୟୁଜ୍ ଦେଖନ୍ତୁ। ମୁଁ ଦେଖୁଛି ଆମ ଘର ଆଗରେ ଯେଉଁ ଦୋକାନଟି ଅଛି, ସେ ଯେତେବେଳେ ଖବରକାଗଜରେ ବାହାରୁଛି ବା ଗୋଟେ ସରକାର ଘୋଷଣା କରୁଛନ୍ତି ଯେ ବର୍ତ୍ତମାନ ପ୍ଲାଷ୍ଟିକ୍ ଆଉ ପତଳା ପ୍ଲାଷ୍ଟିକ୍ ବ୍ୟବହାର କରାଯାଇ ପାରିବ ନାହିଁ, ସେତେବେଳେ ସେମାନେ ତାକୁ ବ୍ୟବହାର କରିବା ବନ୍ଦ କରିଦେଉଛନ୍ତି। ପୁଣି 7 ଦିନ ପରେ ଯେତେବେଳେ କୌଣସି ଆଉ ପ୍ରଚାର ପ୍ରସାର କିଛି ହେଉନାହିଁ ବା କେହି ତାଙ୍କୁ ତାଗିଦ କରୁନାହାନ୍ତି, ସେମାନେ ପୁଣି ପ୍ଲାଷ୍ଟିକ୍ ବ୍ୟବହାର ଆରମ୍ଭ କରିଦେଉଛନ୍ତି। ତେଣୁ ଆମର ରୋଡ଼ ସେଫ୍ଟି ଏନଫୋର୍ସମେଣ୍ଟ ମଧ୍ୟ ଏଇଭଳି ଚାଲିଛି। ଗତ ବର୍ଷ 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 ଧରି ଆମେ ଦେଖି ଆସିଛୁ ଯେ ଏନଫୋର୍ସମେଣ୍ଟଟି ଏଇଭଳି ଏପିସୋଡ଼ିକ୍ ଏବଂ ଆଜି ହେଲା ତ 10 ଦିନ ନାହିଁ, ଏଭଳି ନ କରି ତାକୁ ନିୟମିତ ଭାବରେ, ଏବଂ ସେଥିରେ ଗୋଟେ ମାନବିକତା ମଧ୍ୟ ରହିବା ଦରକାର। ଏନଫୋର୍ସମେଣ୍ଟ ବି ହେବ ଏବଂ ମାନବିକତା ମଧ୍ୟ ରହିବ, ଏ ଉଭୟର ଆବଶ୍ୟକତା ଅଛି।
ନିଶ୍ଚିତରେ ବହୁତ ବହୁତ ଧନ୍ୟବାଦ। ଅରବିନ୍ଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ପ୍ରଶାସକ, ଆଲୋଚନା କରୁଥିଲେ ଏବଂ ପ୍ରକାଶ ମହାପାତ୍ର, ସଡ଼କ ସୁରକ୍ଷା ବିଶେଷଜ୍ଞ ମଧ୍ୟ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଉଭୟଙ୍କୁ ଧନ୍ୟବାଦ ଆଲୋଚନା କରୁଥିବାରୁ। ସମସ୍ତ ରହିଛି ଆମର ପ୍ରାଇମ୍ ଡିବେଟ୍କୁ ଏଠି ରଖିବା। ନମସ୍କାର।